ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଯୋଗାଇବା ଦାବିରେ ଆମ୍ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା ତରଫରୁ ଆଜି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀ କ୍ୟାଣ୍ଟ ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ବିଧାୟକ ତଥା ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ରାଜ୍ୟ ସଭାପତି ତଥା ଆବାହକ ନିଶିକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟରେ ବିଜୁଳି ଉତ୍ପାଦିତ ହେଉଥିବା ବେଳେ ଶାସକ ଦଳ 23 ବର୍ଷ କ୍ଷମତାରେ ଥାଇ ମଧ୍ୟ ମାଗଣା ବିଜୁଳି ଯୋଗାଇବାରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦିଲ୍ଲୀ ଓ ପଞ୍ଜାବରେ କେଜରିୱାଲଙ୍କ ଆପ୍ ସରକାର ଗରିବଙ୍କୁ ବହୁ ୟୁନିଟ୍ ଦେୟମୁକ୍ତ ବିଜୁଳି ପ୍ରଦାନ କରିପାରୁଛି, ତେବେ ଓଡ଼ିଶା ସରକାର କାହିଁକି ନୁହେଁ ବୋଲି କର୍ମୀ ସମ୍ମିଳନୀରେ ଅଭିଭାଷଣ ରଖିଥିଲେ। ଆପ୍ ଦଳର ରାଜ୍ୟ ସଂଗଠକ ମୁଖପାତ୍ର ତଥା ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ସଭା ପରିଚାଳନା ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ନୂତନ କର୍ମୀ ଆପ୍ ଦଳରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ମା ମଝିଘରିଆଣୀ ମନ୍ଦିର ପ୍ରାଙ୍ଗଣରୁ ମୋଟର ସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରି ସଭାସ୍ଥଳ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ରାୟଗଡ଼ା ଜିଲ୍ଲା ଆପ୍ ଦଳର ଶତାଧିକ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
उड़ीसा के अंदर आने का मेरा उद्देश्य है कि हम संगठन को मजबूत बनाएंगे। उड़ीसा के अंदर संगठन का निर्माण कर रहे हैं और हमारा यहाँ पे बिजली आंदोलन चल रहा है। 200 यूनिट बिजली हर घर को मुफ्त मिले, जैसे दिल्ली में मिल रही है और पंजाब में हमने घोषणा की है, उसी के तर्ज पर उड़ीसा बिजली सरप्लस राज्य है। यहाँ पे हर परिवार को 200 यूनिट बिजली मुफ्त मिलनी चाहिए और हमारा संगठन मजबूत हो रहा है। हम घर घर जाके, गांव गांव तक जाके संगठन को मजबूत कर रहे हैं, ताकि आम आदमी पार्टी आने वाले 2024 के चुनाव में लोकसभा और विधानसभा का चुनाव लड़े और यहाँ पर सरकार हम बनाए।
ରାୟଗଡ଼ା ଜିଲ୍ଲାରେ ଆଜି କର୍ମୀ ସମ୍ମିଳନୀ ଥିଲା। ଆଉ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଆମେମାନେ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଆନ୍ଦୋଳନ କରୁଛୁ। ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ରାଜ୍ୟ ସରକାର ଦେବା ପାଇଁ ଆମେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ଓଡ଼ିଶା ଗୋଟେ ବଳକା ରାଜ୍ୟ ଇଲେକ୍ଟ୍ରିସିଟି। ଦିଲ୍ଲୀ ଇଲେକ୍ଟ୍ରିସିଟି କିଣୁଛି, ସେଥିରେ 200 ୟୁନିଟ୍ ଫ୍ରି ଦେଉଛି। ଓଡ଼ିଶା ବଳକା ରାଜ୍ୟ, ଇଲେକ୍ଟ୍ରିସିଟି ବାରମ୍ବାର କାଟ ହେଉଛି, ରେଟ୍ ବଢ଼ୁଛି ଆଉ ଲୋକଙ୍କୁ ଫ୍ରି ବିଜୁଳି ମିଳୁନି। କ'ଣ ପାଇଁ ଏ ପରିସ୍ଥିତି? ସେଥିପାଇଁ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ତାଙ୍କ ଦରଖାସ୍ତ ଗ୍ରହଣ କରୁଛୁ, ଲୋକଙ୍କୁ ବୁଝାଉଛୁ। ଏପର୍ଯ୍ୟନ୍ତ ଟାର୍ଗେଟ୍ ରହିଛି 25 ଲକ୍ଷ ସିଗ୍ନେଚର ଆମେ କଲେକ୍ସନ୍ କରିବୁ। ପ୍ରାୟ 2.5 ଲକ୍ଷ ସିଗ୍ନେଚର କଲେକ୍ସନ୍ ହେଇଛି। ଏବଂ ଲୋକମାନଙ୍କ ପାଖକୁ ଯେତେବେଳେ ଯାଉଛୁ, ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ଫ୍ରି ଇଲେକ୍ଟ୍ରିସିଟି ଦେଉଛି, ପଞ୍ଜାବରେ ଦେଉଛି, କିନ୍ତୁ ନବୀନ ବାବୁ ଯିଏ 23 ବର୍ଷ ଶାସନ କଲେଣି, ସେ ଇଲେକ୍ଟ୍ରିସିଟି ଦେଉନାହାନ୍ତି। ଏବଂ କେବଳ ଇଲେକ୍ଟ୍ରିସିଟି କଥା ନୁହେଁ, ଆମେ ଯେତେବେଳେ କହୁଛୁ ଯେ ପ୍ରତ୍ୟେକ ଜିଲ୍ଲାରେ ଦିଲ୍ଲୀର ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ଲୋକମାନଙ୍କୁ ସେବା ମିଳୁଛି, କୌଣସି ପ୍ରକାର କାର୍ଡ଼ ଦରକାର ନାହିଁ, କୌଣସି ପ୍ରକାର ଲିମିଟେସନ୍ସ ନାହିଁ, ନା 5 ଲକ୍ଷ ନା 10 ଲକ୍ଷ, ଆପଣଙ୍କର ଚିକିତ୍ସାରେ ଯେତେ ଖର୍ଚ୍ଚ ହେବ ଦିଲ୍ଲୀ ସରକାର ଦେଉଛନ୍ତି। ଓଡ଼ିଶାରେ କ'ଣ ପାଇଁ ସୀମା ରହିଛି? ଏବଂ ସୀମା ରହିଲେ ବି ସେ କାର୍ଡ଼ ନେଇ ଆପଣ ଡାକ୍ତରଖାନାରେ ବେଡ଼୍ ପାଉଛନ୍ତି କି? ଡାକ୍ତର ଅଛି ନା ଇନଷ୍ଟ୍ରୁମେଣ୍ଟ ଅଛି ନା ଡାକ୍ତରଖାନା ଅଛି? ତେଣୁ ଆମର ଯେଉଁ ଲକ୍ଷ୍ୟ ରହିଛି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାବାସୀଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବା, ନିଃଶୁଳ୍କ ପାଣି ଦେବା, ବିଜୁଳି ଦେବା, ଶିକ୍ଷା ଦେବା ଆଉ ରୋଜଗାର ଦେବା, ସେ ଆନ୍ଦୋଳନ ପ୍ରତି ଲୋକଙ୍କର ସମର୍ଥନ ବଢ଼ିଛି। ଆଜି ଆମେ ସମୀକ୍ଷା କରୁଛୁ କର୍ମୀମାନଙ୍କ ସହିତ। ରାୟଗଡ଼ା ଜିଲ୍ଲାରେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ସଂଗଠନ କେମିତି ମଜବୁତ ହେବ ତାକୁ ଆମେ କରିବୁ ଏବଂ ଆପଣମାନେ 2024ରେ ଆମ୍ ଆଦମୀ ପାର୍ଟିକୁ ଗୋଟେ ବିକଳ୍ପ ହିସାବରେ ପାଇବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।